ଆମେ ବାହାରିଛୁ ଓଡିଶା। ତ କ'ଣ ପ୍ୟାକିଂ ଫ୍ୟାକିଂ ଚାଲିଲାଣି ପାଇଁ ପୁରା ସେ ଆଉ ବହୁତ ଦିନ ପରେ।
ଏଇଟା ଗୋଟେ ନେଇଯିବା। ଏଇଟା ଗୋଟେ ନେଇଯିବା ଆଉ ଏଇଟା ଗୋଟେ ନେଇଯିବା।
ହଁ, ଏଇଟା ତାଙ୍କର ଫେଭରାଇଟ୍ ମୁଁ
ଆଚ୍ଛା।
ରୁଟି ବନା ଚାଲିଛି ନାଇଁ?
ହଁ, ନେଇଯିବା ନା।
ଓହୋ, ତ ଏବେ ଆମେ ଲୋକାଲ ଟ୍ରେନରେ ବସି ଯାଇଛୁ ସବୁ। ତ ଆମେ ଆସିକି ବର୍ତ୍ତମାନ ଚେନ୍ନାଇ ପହଞ୍ଚିଗଲେ। ପ୍ଲିଜ୍ ମାଇ ଟ୍ରେନଟା ଖୋଲିକି ଦେଖ ତ।
ହେଇ।
କୋଉଠି ପହଞ୍ଚିଛି? ହଁ।
ଚେଙ୍ଗଲପଟୁ।
ଚେଙ୍ଗଲପଟୁ ପହଞ୍ଚିଛି ନାଇଁ? ଏଇଟା କାକୁଡ଼ି ଷ୍ଟାର୍ଟଅପ୍ରେ କ'ଣ କାକୁଡ଼ି ଦେଇଛି ଆଜି?
କାକୁଡ଼ି ଖାଅ, ତାପରେ।
सादा है, अंडा है, मछली है।
सादा में क्या है?
सादा में चावल, दाल, दो सब्जी, अचार।
ହଁ, ପୁରା ଆମର ଆସୁ ଆସୁ ଏଠି ସନ୍ଧ୍ୟା ବି ହେଇଗଲାଣି, ତ ପୁରା ଟାୟାର୍ଡ଼ ହେଇଯାଇଛୁ। ତ ଏଠି ହେଉଛି ଆମ ଭାଇ ଜଣେ ରୁହନ୍ତି, ତ ମାନେ ତାଙ୍କର ଭାଇ, ମାନେ ମୋ ଶଳା ଯେ ସେ ଏଠି ରୁହନ୍ତି। ତ ତାଙ୍କ ପାଖରେ ଆଜି ଏଠି ରହିଯିବୁ। ଭୋକ ବି ଲାଗିଲାଣି ବହୁତ ଜୋରସେ। ଖାଲି ଏ ମାଛ ପୁରା ଭାଜିକି ରେଡ଼ି କରିଦେଲେଣି, ଆଉ ଏପଟେ ପୋଇ ଆଉ ଆଳୁକୁ ବି ଭାଜି ଦେଇଛନ୍ତି, ଟମାଟୋ ବି ରଖିଛନ୍ତି। ଏଠି ଏଇ ପିଆଜ ବି କଷା ଚାଲିଛି। ବର୍ତ୍ତମାନ ଆମେ ଆସିକି ଘର ପହଞ୍ଚି ଯାଇଛେ। ଏଇଠି ଆମ ଘର ଭିତରକୁ ଚାଲିଲେ, ବୋଉ ସେଠି ଅପେକ୍ଷା କରିକି ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମେ ବାହାରିଛୁ ଓଡିଶା। ତ ବହୁତ ଦିନ ପରେ ଆମେ ପାଖାପାଖି ଯାଉଛୁ। ମୁଁ ପାଖାପାଖି ଗୋଟେ ବର୍ଷେ ପରେ ଯାଉଛି, ଆଉ ସିଏ ତ ଯାଇଥିଲେ ମାନେ ରିସେଣ୍ଟଲି, ଆଉ ଯାଇକି ମାନେ ଗୋଟେ ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ଦେବା ପାଇଁ ଯାଇଥିଲେ। ଏକ୍ଜାମ୍ ଦେଇକି ସେ ଆସିଥିଲେ। ତ ମୁଁ କିନ୍ତୁ ଯାଇନଥିଲି, ଗୋଟେ ବର୍ଷ ପରେ ଯାଉଛି, ତ ସେଇଥିପାଇଁ ମୋତେ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆମେ ବାହାରିଛୁ, ତ ସେଥିପାଇଁ ସେ ପ୍ୟାକିଂ ଫ୍ୟାକିଂ ସବୁ କରୁଛନ୍ତି। ଆଉ ଚାଲନ୍ତୁ, ସେ କେମିତି କ'ଣ ପ୍ୟାକିଂ ଫ୍ୟାକିଂ କଲେ। ଆଉ ଜିନିଷପତ୍ର ପ୍ୟାକିଂ ସରିଲାଣି ନା ରଶ୍ମି?
ନା, ତମେ କରିବ।
କ'ଣ କରୁଛ କି?
ମାଛ।
ମାଛ, ଚୁନା ମାଛ ନା କ'ଣ? ଆରେ।
କେତେ ସୁନ୍ଦର ମାଛ ଦେଖ।
ହୁଁ, ବହୁତ ବଢ଼ିଆ ହେଇଛି ନା ମାଛଟା? ପୁରା ଜିଅନ୍ତା ଥିଲା ନା?
ବଢିଆ ମାଛ, ପୁରା ମାନେ ଫ୍ରେଶ।
ପୁରା ଫ୍ରେଶ୍ ଅଛି ନାଇଁ? ଆଉ
ତେନ୍ତୁଳି ଖଟା ଟିକେ କରିଦେମି, ଆଉ ଟିକେ କଲରା ଆଳୁ ଟିକେ ବାଟଣ ଟିକେ କରିଦେମି।
ଆଉ କାଲିକି ଖାଇବାରେ ନେଇଯିବା ପାଇଁ କ'ଣ କରିବ?
କାଲି?
ହୁଁ।
କାଲି ଭାବିବା।
କାଲି ଭାବିବା। ଚିକେନ୍ ଟିକେ ନେଇଯାଇଥିଲେ ହେଇଥାନ୍ତା ବନେଇକି। ହୁଁ।
ଚିକେନ କଷା ନେଇଯିବା।
ହଁ, ଚିକେନ୍ କଷା ନେଇଯିବା ଆଉ।
ସେଇ ଚିକେନ ମସଲା ଯେ ତମ ଷ୍ଟାଇଲରେ କର।
ହଁ, ସେଇଟା ବନେଇକି ନେଇ ପଳେଇବା ଆଉ। ହଉ, କ'ଣ ପ୍ୟାକିଂ ଫ୍ୟାକିଂ ଚାଲିଲାଣି? ଆରେ, ପୁରା ପ୍ୟାକିଂ ଫ୍ୟାକିଂ କରିକି ରେଡ଼ି ହେଇଗଲେଣି ଘରକୁ ଯିବା ପାଇଁ ପୁରା ସେ। ଆଉ ବହୁତ ଦିନ ପରେ।
ଏଇଟା ଗୋଟେ ନେଇଯିବା। ଏଇଟା ଗୋଟେ ନେଇଯିବା ଆଉ ଏଇଟା ଗୋଟେ ନେଇଯିବା।
ହଁ, ପାଖାପାଖି ସିଏ 6 ମାସ ପରେ ଯାଉଛନ୍ତି, ମୁଁ କିନ୍ତୁ ଗୋଟେ ବର୍ଷ ପରେ ଯାଉଛି ଆଉ ନା।
ତମକୁ ତ ବେଶୀ ଏକ୍ସାଇଟେଡ୍ ଲାଗିବ।
ହଁ, ମୋତେ ତ ବହୁତ ଖୁସି ଲାଗୁଛି।
ରିସେଣ୍ଟ ଆସିନି, 5-6 ମାସ ହବ।
ମୋତେ ତ ବହୁତ ଖୁସି ଲାଗୁଛି।
ମୁଁ ଏକା ଯାଇଥିଲି, ଏକା ଆସିନି। ସିଏ ଥିଲେ ଏଠି।
ସେ ଏକା ଯିବା ଆସିବା କରନ୍ତି ଆଉ।
ଏଇଠି ଯାହା ପୁରିବାର ଅଛି ଏଇଠି ପୁରିବ।
ହଉ।
ମୁଁ କରିଦେଇଛି। ଆଉ ଯଦି ସେ ସେଇଟା ପୁରାଅ।
ହଁ, ଏଇଟା ତ ଅଛି। ଏଇଟା ତାଙ୍କର ଫେଭରାଇଟ୍ ମୁଙ୍ଗ ଡାଲ, ଟ୍ରେନରେ ଖାଇବେ ସିଏ ଆଉ।
କେତେ ଦିନ ବସି ଆଟରେ ଖାଲି ଖାଇବା ପାଇଁ କେତେ ଦିନ।
କେତେ ଜିନିଷ ନେଇଛନ୍ତି ଖାଇବା ପାଇଁ ଦେଖନ୍ତୁ, ଖାଲି ଖାଇବା ପାଇଁ।
ଆଉ ତ ଚିପ୍ସ ଆସିନି।
ହଁ।
ଚିପ୍ସ, ପାଣି ବୋଟଲ ତ ସେଠି ଗଲେ ନବା। ଆଉ ତମ ଜିନିଷ ସବୁ ଏଇଟା ପୁରେଇ ଦେଇଛି।
କେଇଥିରେ? ହଁ।
ଆଉ ବ୍ରସ୍ କଲଗେଟ୍ କାଲି ଘଷିଦେଲେ ଏଠି ପୁରେଇ।
ହଉ, ଠିକ୍ ଅଛି ଆଉ।
ହଉ, ଯାଏ ମୁଁ।
କାଲି ବ୍ରସ୍ କୋଲଗେଟଟା ପୁରେଇ ଦେଇଥିବ ଆଉ। ଆଉ ଜଲ୍ଦି ଜଲ୍ଦି ଯାଇ ରୋଷେଇ କରିଦିଅ।
କାଲି ଡ୍ୟୁଟି ଯିବ, ବାଥରୁମ୍ ସବୁ ପ୍ୟାକିଂ କରିଦେମି ଆଉ ଦିନ ସାରା ଆଉ।
ହଉ, ଆଉ ତୁମେ ଜଲ୍ଦି ଜଲ୍ଦି ଯାଇକି ରୋଷେଇଟା ସାରିଦିଅ ହେଲା, ତାପରେ ଖାଇ ଖୁଆଇକି ଜଲ୍ଦି ଶୋଇ ପଡ଼ିବା। ଉଠିଲା ପରେ କାଲି ଏ ସିଫ୍ଟ ବି ଯିବାର ଅଛି ନା। ଆଉ ରୁଟି ବନା ଚାଲିଛି ନାଇଁ?
ହଁ, ନେଇଯିବା ନା।
ଓହୋ, ତ ସେ ରୁଟି ବନଉଛନ୍ତି, ପୁରା ଗୋଲ ଗୋଲ ରୁଟି ବନଉଛ ଆଉ।
ଓହୋ, ମାନସିକ
ଆଉ ଏଠି କ'ଣ ଚିକେନ୍ କଷାଟା ନା କ'ଣ? ଆରେ, ଚିକେନ୍ କଷା ରେଡ଼ି, ଏପଟେ ରୁଟି ବି ରେଡ଼ି। ସେ ସେପଟେ ରୁଟି ପୁରା ଫୁଲିକି ପୁରା ବେଲୁନ ହେଇଯାଉଛି ପୁରା।
ଫାଟି।
ହଁ, ହଉ, ବନେଇ ଦିଅ, ତାର ପ୍ୟାକିଂଟା ମୁଁ କରିଦେବି ହେଲା। ହଉ।
ସରିଛି ଆଉ ଖାଲି ଖାଇବାଟା।
ହୁଁ, ତ ଫାଇନାଲି ସେ ଦିନ ଆସି ପହଞ୍ଚି ଯାଇଛି। ତ ଆମେ ବାହାରିଛୁ ଏବେ। ତ ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଛି, ଆଉ ଇଏ ବି ମାନେ ରୋଷେଇବାସ ବି ସବୁ ପୁରା ରେଡ଼ି ହେଇକି ଅଛି, ଖାଲି ଆମେ ବାହାରିବୁ ଆଉ। ତ ସିଏ ଆଉ ସେ ଖାଲି ମୋତେ କାଲିଠୁ ପଚାରୁଛନ୍ତି, ଆଉ କେତେବେଳେ ବାହାରି ଯିବା, କେତେବେଳେ ଯିବା, କେତେବେଳେ ଯିବା, ଖାଲି ପଚାରୁଛନ୍ତି। ଆଉ ଇଏ ପୁରା ଖୁସି ନା? ହୁଁ। ଆଉ ପୁରା ଜିନିଷପତ୍ର ସବୁ ପ୍ୟାକିଂ ହେଇଯାଇଛି, ଖାଲି ଆମେ। ଆଉ କେତେ ଖୁସି ଅଛ ତୁମେ?
ବହୁତ।
ହୁଁ?
ବହୁତ।
ବହୁତ ଖୁସି ନାଇଁ? ଆଉ ମୋତେ ତ ବହୁତ ଏକ୍ସାଇଟେଡ୍ ଲାଗୁଛି।
ଘରକୁ ଯିବା ମଜାଟା କିଛି ଅଲଗା।
ମୋତେ ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ମୁଁ ତ ଗୋଟେ ବର୍ଷ ପରେ ଯାଉଛି। ତୁମକୁ କେମିତି ଲାଗୁଛି?
ମୁଁ ଯାଇଥିଲି।
ତୁମକୁ କେତେ ଖୁସି ଲାଗୁଛି? ହୁଁ?
ଖୁସି ପୁଣି କେତେ ଖୁସି ତ ବହୁତ ଲାଗୁଛି।
ବହୁତ ଲାଗୁଛି ନା?
ଘରେ କେତେ କେତେ ଏନ୍ଜୟ କରିବା।
ହଉ, ଠିକ୍ ଅଛି। ଆମେ ଏଇଠୁ ମାନେ ଯିବୁ, ବସ୍ରେ ଯିବୁ। ବସ୍ରେ ଯାଇକି ସେଠି ପୁଣି ଲୋକାଲ୍ ଟ୍ରେନ୍ ଧରି ଆମେ ଚେନ୍ନାଇରେ ଟ୍ରେନ୍ ଅଛି, ତ ଚେନ୍ନାଇରେ ଯାଇକି ଟ୍ରେନ୍ ଧରିବୁ ଆଉ ଆପଣଙ୍କୁ ଦେଖିବୁ କେମିତି କ'ଣ ଟ୍ରେନ୍ ଧରିଲୁ କ'ଣ ସବୁ ଆପଣଙ୍କୁ।
ଚାଲ ଚାଲ ସମସ୍ତେ ଦେଖିବେ।
ତ ଏବେ ଆମେ ଲୋକାଲ୍ ଟ୍ରେନ୍ରେ ବସି ଯାଇଛୁ। ସବୁ ଲୋକମାନେ ବସିଛନ୍ତି, ଦେଖୁଥିବେ। ଆଉ ପୁରା ରାତି ହେଇଗଲାଣି ନାଇଁ ଆମେ ପହଞ୍ଚୁ ପହଞ୍ଚୁ? ରାତି ହେଇଗଲାଣି ପୁରା ନା? ପହଞ୍ଚୁ ପହଞ୍ଚୁ ରାତି ହେଲାଣି। ତ ଆମେ ଆସିକି ବର୍ତ୍ତମାନ ଚେନ୍ନାଇ ପହଞ୍ଚିଗଲେ। ତ ଆମେ ବହୁତ ଜଲ୍ଦି ପଳେଇ ଆସିଛୁ। ଏଇଠି ଆମକୁ ଗୋଟେ ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନା। ଜଲ୍ଦି ବାହାରିକି ଜଲ୍ଦି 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 ଖାଲି ବାହାରିକି ଆସିବେ ବୋଲି କହିଲେ, ତ ପଳେଇ ଆସିଲେ ଜଲ୍ଦି ଜଲ୍ଦି। ଦେଖିଲା ବେଳକୁ ଏଠି ପ୍ଲାଟଫର୍ମରେ ଗୋଟେ ଘଣ୍ଟା ଖଣ୍ଡେ ବସିବା ପାଇଁ ପଡ଼ିବ। ଆଉ ହଉ, କିଛି ନାହିଁ, ବସିଯିବ ଆଉ। ହଁ, ସମସ୍ତେ ଅପେକ୍ଷା କରୁଛନ୍ତି, ଆମେ ଅପେକ୍ଷା କରିଦେବା। ଠିକ୍ ଅଛି, ଟ୍ରେନ୍ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି, ଟ୍ରେନ୍କୁ ଗଲା ପରେ। ଇଏଟା ଦେଖ ନା, Where is my ଟ୍ରେନ୍ଟା? Where is my ଟ୍ରେନ୍ଟା ଖୋଲିକି ଦେଖ ତ, କେଉଁଠି ପହଞ୍ଚିଛି? ହଁ।
ଚେଙ୍ଗଲପଟୁ।
ଚେଙ୍ଗଲପଟୁ ପହଞ୍ଚିଛି ନାଇଁ? ହଉ।
ଘଣ୍ଟେ ଅଛି।
ଆଉ ଗୋଟେ ଘଣ୍ଟା ଲାଗିବ। ହଉ ହଉ, ବସି ବସି ପୁରା ବୋରିଂ ହେଇଗଲାଣି ନାଇଁ ଆମେ ନାଇଁ?
ବୋର ହେଇଗଲାନି, ଆଉ କଣ କରିବା?
ହଉ, କେତେବେଳେ ଦେଖାଯାଉ ଟ୍ରେନ୍ଟା ଆସିକି ପହଞ୍ଚ। ତ ଫ୍ରେଣ୍ଡସ୍, କାଲି ଏତେ ଭିଡ଼ ଥିଲା ଯେ ଆମେ ଆଉ ଭିଡ଼ିଓ ବନେଇ ପାରିଲୁନି। ତ ଟ୍ରେନ୍ଟା ବି ଆସିଲା, ବେଶୀ ସମୟ ବି ରହିଲାନି ନା, ଛାଡ଼ିଦେଲା ଜଲ୍ଦି, ତ ସେଥିପାଇଁ ଆମେ ଭିଡ଼ିଓ ବନେଇ ପାରିଲୁନି। ତ ଏବେ ସକାଳୁ ସକାଳୁ ଶୋଇକି ଉଠିଲା ବେଳକୁ ଟିକେ ଟ୍ରେନ୍ଟା ଖାଲି ହେଇଯାଇଛି। ତ ସେଥିପାଇଁ ଭାବିଲି ଟିକେ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି। ତ ସେ ମୁଁ ଉଠିଗଲିଣି, କିନ୍ତୁ ସେ ଦେଖନ୍ତୁ, ସେ ଶୋଇଛନ୍ତି କେମିତିକା ଉପରେ। ଶୋଇଛ ନା? ସେ ପୁରା ଘୋଡ଼େଇ ଘୋଡ଼େଇ ହେଇକି ଶୋଇଛନ୍ତି। ମୁଁ ତ ଉଠିଗଲିଣି, କ'ଣ କରିବା ଆଉ, ଏମିତି ବସିଛି ଆଉ ଉଠିକି। ନିଦ ହେଇଛି ରାତିରେ?
ଉପରେ ତ ବଢିଆ ନିଦ ହଉଛି।
ଶୋଇଯାଇଥିଲ?
ତମେ ଶୋଇନ?
ହଁ, ଶୋଇଥିଲି, ନିଦ ଠିକ୍ସେ ହେଇନି କେମିତି କାହିଁକି କେଜାଣି।
ମତେ ସେଠି ପୁରା ବାଜୁଲା ନା ସେଇଟା ପୁରା।
ସେଟା ବହୁତ ଜୋର ଥଣ୍ଡାଟା ସେଇପଟେ ଦେଇକି ଆସୁଛି ପୁରା ଦିଟା।
ଏଇଠି ଟିକେ ବାଜୁଲା।
ତ ସିଏ ବି ଉଠିଗଲେଣି, ଆମେ ବି ଉଠିଗଲୁଣି। ଏବେ ବ୍ରସ୍ କରିକି ଟିକେ ଖାଇଦେବା। କ'ଣ କ'ଣ ଖାଇବା ଆଜି ଖାଇବୁ?
ବ୍ରେକଫାଷ୍ଟ ଟିକେ ଖାଇ, ଯାହା ଆଣିছে ସେଗୁଡ଼ା ଖାଇଦେବା ଟିକେ।
ହଉ ହଉ।
ଦେଖିବା ଟିକେ ଆଉ।
ହଁ, ଦେଖିବା ଟିକେ କ'ଣ ଖାଇଦେବା ଆଉ। ତ ବର୍ତ୍ତମାନ ଆମେ ବ୍ରସ୍ ଫ୍ରସ୍ କରିକି ଖାଇବା ପାଇଁ ଷ୍ଟାର୍ଟ, ଖାଇବା ଷ୍ଟାର୍ଟ କରିଦେଲୁ। ତ କାକୁଡ଼ି, ଷ୍ଟାର୍ଟିଂରେ କାକୁଡ଼ି, ଷ୍ଟାର୍ଟଅପ୍ରେ କ'ଣ କାକୁଡ଼ି ଦେଇଛି ଆଜି?
କାକୁଡ଼ି ଖା, ତାପରେ ଅଲଗା ଜିନିଷ ଖାଇବା।
ମାନେ ଷ୍ଟାର୍ଟଅପ୍ରେ ଦେଇଛନ୍ତି କାକୁଡ଼ି, ଆଉ ଲଙ୍କସରେ କ'ଣ କିଛି ନାହିଁ, ଖାଲି କାକୁଡ଼ି ଖାଇକି ରହିବା। ମୁଁ ତ ଖାଇଛି।
ପୁରା ବାଡ଼ି କାକୁଡ଼ି ପୁରା ଲାଗୁଛି।
ବଢ଼ିଆ ଟେଷ୍ଟ ଲାଗୁଛି। ଉଠୁ ଉଠୁ ଲେଟ୍ ହେଇଗଲା, ମୁଁ ବି ପୁଣି ଶୋଇ ପଡ଼ିଥିଲି। ସିଏ
ମୁଁ ତ ଉଠି ପଡ଼ିଥିଲି, ତମେ
ସିଏ ମୁଁ ତାଙ୍କୁ ଡାକି ଦେଇଥିଲି, ଆପଣ ଦେଖିଥିଲେ। ତାପରେ ମୁଁ ପୁଣି ଯାଇକି ଶୋଇଗଲି। ଶୋଇଗଲି, ସେ ବସିଥିଲେ, ପୁଣି ସେ ମୋତେ ଡାକିଲେ। ଲଞ୍ଚରେ ବିରିୟାନୀ।
ଆଜି
ଆଜି ଗୁରୁବାର ବା, ଆଜି ଆଉ ବିରିୟାନୀ ଖାଇ ହେବନି।
ଭେଜ୍ ମିଲ୍ ଗୋଟେ ଅର୍ଡର କରିଦେବ।
ଦେଖିବା, ଗୋଟେ କ'ଣ ଭେଜ୍ରେ ଗୋଟେ ଅର୍ଡ଼ର କରିଦେବା, ଖାଇଦେବା।
सादा है, अंडा है, मछली है।
सादा में क्या है?
सादा में चावल, दाल, दो सब्जी, अचार।
हाँ, ठीक है, ठीक है, बता रहे हैं बाद में। ଆଉ କ'ଣ ନେଇକି ଆସିଛ କି? ତ ଚୁଡ଼ା ନେଇକି ଆସିଛନ୍ତି ହଳଦୀରାମରେ। ଆଉ କ'ଣ କହୁଛନ୍ତି, କିଛି ନାହିଁ, ଆଉ ମନା କରୁଛ ନାଇଁ? ହଁ, ଟେଷ୍ଟି। ହଁ।
ଗେଟ୍ ପାଖରେ ଠିଆ ହେଇଛି, ଆଣିକି ଆସ।
ପୁରା ଟାୟାର୍ଡ ହେଇଯାଇଛି ଆସି। ଆମର ଆସୁ ଆସୁ ଏଠି ସନ୍ଧ୍ୟା ବି ହେଇଗଲାଣି, ତ ପୁରା ଟାୟାର୍ଡ଼ ହେଇଯାଇଛୁ। ତ ଏଠି ହେଉଛି ଆମ ଭାଇ ଜଣେ ରୁହନ୍ତି, ତ ମାନେ ତାଙ୍କର ଭାଇ, ମାନେ ମୋ ଶଳା ଯେ ସେ ଏଇଠି ରୁହନ୍ତି। ତ ତାଙ୍କ ପାଖରେ ଆଜି ଏଇଠି ରହିଯିବୁ ରାତିଟା। ତାପରେ ଆମେ କାଲିକି ଯିବୁ ଘରକୁ। ତ ଆପଣଙ୍କୁ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି ଆଉ ସେଠି ଯାଇକି। ଭୋକ ବି ଲାଗିଲାଣି ବହୁତ ଜୋରସେ। ଖାଲି ଖାଇବା ଆମେ ଏବେ ବସିକି। ତ ଖାଇବା ଏବେ ଆମେ, ଆଉ ଖାଇସାରିକି କାଲିକି ଯିବା ସକାଳ ଘରକୁ। ତ ସେଠି ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ଆମ ଘର କେମିତି କ'ଣ। ପୁରା ସକାଳୁ ସକାଳୁ ଉଠିକି ବ୍ରସ୍ କରିକି ସେ ନାଇଁ ଖାଇତେ ବସିଗଲେଣି। କ'ଣ ହେଇଛି? ପକୁଡ଼ି ମୁଢ଼ି, ଗରମ ଗରମ ପୁରା ପକୁଡ଼ି ନାଇଁ? ହଁ, ଚାଲ ଆମେ ବି ଦୁଇଟା ପକୁଡ଼ି ମୁଢ଼ି ଖାଇଦେବା। ଆଉ ସକାଳୁ ସକାଳୁ ପୁରା ପକୁଡ଼ି ମୁଢ଼ି ଖାଇସାରିଲା ପରେ ଭାଇ ଯାଇକି କ'ଣ ନା ଭେକ୍ଟି ମାଛକୁ ପୁଇ ଖୋଡ଼ା ଧରିକି ଆସିଛନ୍ତି। ତ ତାକୁ କ'ଣ କରିବା ନା ଭେକ୍ଟି ମାଛ ଆଉ ପୁଇ ଖୋଡ଼ା ଦେଇକି ଗୋଟେ ଝୋଳଟା ହେବ। ତ ଭାଉଜ ସେପଟେ ରୋଷେଇ। ତ ଚାଲନ୍ତୁ, ସେ ମାଛ ଫାଛ ଭାଜି ସାରିଲେଣି ନାହିଁ, ଏ ମାଛ ପୁରା ଭାଜିକି ରେଡ଼ି କରିଦେଲେଣି। ଆଉ ଏପଟେ ପୋଇ ଆଉ ଆଳୁକୁ ବି ଭାଜି ଦେଇଛନ୍ତି, ଟମାଟୋ ବି ରଖିଛନ୍ତି। ଏଠି ଏଇ ପିଆଜ ବି କଷା ଚାଲିଛି। ଆଉ ପୁରା ବଢ଼ିଆ କିନା ରୋଷେଇ କରିବ। ଆଉ ସେ ଭଲ ରୋଷେଇ କରନ୍ତି, ତ ସେ କରିବେ ରୋଷେଇ। ତ ଆମେ ବର୍ତ୍ତମାନ ଆସିକି ଘର ପହଞ୍ଚି ଯାଇଛେ। ତ ଏଇ ଦେଖାହେଉଛି ଏଇଟା ଆମ ଘର, ମାନେ ଗାଁରେ ଏଇଟା ଆମ ଘର। ତ ଏବେ ଆମେ ଆସିକି ପହଞ୍ଚିଲେ, ଦେଖିବା କ'ଣ କରୁଛନ୍ତି ବାପା ବୋଉ ହେରିକା ଘରେ। ଏଇଠି ଆମ ଘର ଭିତରକୁ ଚାଲିଲେ, ବୋଉ ସେଠି ଅପେକ୍ଷା କରିକି ଅଛି ଆମକୁ। ଆଉ